Hello friends, good evening to all. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ବହୁତ ସାରା ଯେଉଁ ଅପେକ୍ଷା ପରେ ଏଇଟା ଗୋଟେ ଆମର ସ୍ପେଶାଲି ଫାଇନାଲ୍ ଡିସିଜନ୍ ନିଆହେଇଛି। ତ ଆମର ଯେଉଁ ସ୍ପେଶାଲି ଫର୍ ଯେଉଁ ଆୟୁଷ ଆସିଷ୍ଟାଣ୍ଟ ପାଇଁ ଯେଉଁ ଆମର ସ୍ପେଶାଲ କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି, specially for, okay, CHSL combined higher secondary level ଯେଉଁ ଏକ୍ଜାମିନେସନ୍ ହେବାକୁ ଯାଉଛି, ଓକେ। ଏଇଟା ଆମର OSSSC, ମାନେ OSSSC conduct କରିବାକୁ ଯାଉଛି, ଓକେ। OSSSC ଦ୍ୱାରା ଏ ଏକ୍ଜାମକୁ କଣ୍ଡକ୍ଟ କରାଯିବ, ଯେଉଁଟାକି ଏଠି ଆମର ହେଲା ଯେଉଁଟା ଆୟୁଷ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ଅଛି, ଆୟୁର୍ବେଦିକ ଆସିଷ୍ଟାଣ୍ଟ ହଉ, ହୋମିଓପାଥିକ, ଓକେ। ତ ସ୍ପେଶାଲି ଫର୍ ଆୟୁଷ ପାଇଁ ଏଇ ଯେଉଁ ଆମର କ୍ଲାସେସଟି ଷ୍ଟାର୍ଟ ହେବାକୁ ଯାଉଛି, ଏଇଟା ଆମର ଯେଉଁ ପ୍ରିଲିମ୍ ଏକ୍ଜାମଟି ରହିଛି, ହେଲା। ତ ପ୍ରିଲିମ୍ ଏକ୍ଜାମରେ କେଉଁ କେଉଁ ଟପିକ୍ ଆସିବ, ଆମେ କ୍ଲାସ୍ କେମିତି କ'ଣ ରହିବା, ଟାଇମ୍ ଟେବୁଲ୍ କ'ଣ ରହିବ, ଡିଟେଲ୍ସରେ ଦେଖିବା। ତା ସହିତ ଆମେ ଯେଉଁ PDF କେଉଁଠୁ ପାଇବେ ଆପଣ, ଇଜିଲି ଆମର ଯେଉଁ କେମିତି କ'ଣ ଜଏନ୍ କରିପାରିବେ, ଆମେ ଦେଖିବା, ହେଲା। ତ ଏଠି ଆମର ହେଲା ଟୋଟାଲ୍ ଆମର this is ଆମର ହେଲା ମ୍ୟାଥମେଟିକ୍ସ ପଢ଼ିବାକୁ ପଡ଼ିବ ଆପଣଙ୍କୁ, ତା ସହିତ DI ପଢ଼ିବାକୁ ପଡ଼ିବ, ଡାଟା ଇଣ୍ଟରପ୍ରିଟେସନ୍, ରିଜନିଂ ପଢ଼ିବାକୁ ପଡ଼ିବ, କମ୍ପ୍ୟୁଟର ଆଣ୍ଡ ଯେଉଁଟାକି ଆମର ହେଲା ଜେନେରାଲ ଆୱାରନେସ୍ ଅର୍ କମ୍ପ୍ୟୁଟର ଆମର, ସରି, କରେଣ୍ଟ ଆଫେୟାର୍ସ ଯେଉଁଟା କୁହାହେଉଛି ବା କରେଣ୍ଟ ଇଭେଣ୍ଟସ୍, ହେଲା। ତ ଆପଣ ଯାହା ବି କହିପାରିବେ, ଓକେ। ମନେକର କିଏ ମନେକର ଆପଣଙ୍କର ଏଇଟା ହେଲା କରେଣ୍ଟ ଆଫେୟାର୍ସ, ହେଲା। ତ ଏଇଟା କରେଣ୍ଟ ଆଫେୟାର୍ସ, ଯେଉଁଟାକି ଯିଏ ଯାହା ବି ଆମେ କହୁଛେ, ହେଲା, ଯେଉଁ ଜେନେରାଲ ଆୱାରନେସ୍ ବା କରେଣ୍ଟ ଆଫେୟାର୍ସ ବା କରେଣ୍ଟ ଇଭେଣ୍ଟସ୍, ହେଲା। ତ ୟାର ଯେଉଁ ଆମର ସ୍ପେଶାଲି ଆନ୍ସର କୁମାର ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଯେଉଁ କ୍ଲାସେସଟି ହେବାକୁ ଯାଉଛି, ଓକେ। ତ ୟାର ଯେଉଁ ଟାଇମ୍ ଟେବୁଲଟି ରହିବ ପିଲାମାନେ, ୟାର ଯେଉଁ ଆମର ସ୍ପେଶାଲ ଟାଇମ୍ ଟେବୁଲଟି ରହିବ, 10 AMରେ ଆପଣଙ୍କର ମ୍ୟାଥମେଟିକ୍ସ ଆଉ DI, ଯେହେତୁ ଆଜ୍ it is math ଆଉ DIର ସିଲାବସ୍ ପାଖାପାଖି ସେମ୍ ରହିବ, ଓକେ। କାହିଁକିନା DIରେ ବି ଆପଣଙ୍କୁ ଯେଉଁଟାକି ଆମର ରେସିଓ ପ୍ରପୋର୍ସନ୍ ବିଷୟରେ ଜାଣିବାକୁ ପଡ଼ିବ, ପରସେଣ୍ଟେଜ୍ ବିଷୟରେ ଜାଣିବାକୁ ପଡ଼ିବ, ସିମ୍ପ୍ଲିଫିକେସନ୍ ବିଷୟରେ ଜାଣିବାକୁ ପଡ଼ିବ, ଓକେ। ତା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଟା ଯେଉଁ ମ୍ୟାଥମେଟିକ୍ସ କ୍ଲାସେସ୍ ଯେଉଁ ଆସିବ, this is 10th ଷ୍ଟାଣ୍ଡାର୍ଡ଼ର ଆସିବ, ହେଲା। କେଉଁ ଷ୍ଟାଣ୍ଡାର୍ଡ଼ର? 10th ଲେଭେଲର, ଓକେ। 10th ଷ୍ଟାଣ୍ଡାର୍ଡ଼ର ପ୍ରାୟତଃ ସବୁ ଯାକ କମ୍ପିଟେଟିଭ୍ ଏକ୍ଜାମରେ 10th ଷ୍ଟାଣ୍ଡାର୍ଡ଼ର ହିଁ ଯେଉଁଟା ଏରିଥମେଟିକ୍ ଆସେ। ଏଇଟା ମ୍ୟାଥମେଟିକ୍ସ ଲେଖିଛି ମୁଁ, ଏରିଥମେଟିକ୍ ପାର୍ଟଟି ରହେ। ତା ସହିତ ଆପଣଙ୍କର ଦେଖନ୍ତୁ, ରିଜନିଂ ପାଇଁ ଆପଣଙ୍କର କ୍ଲାସେସ୍ ରହିବ 1ଟା PM, ଯେଉଁଟା ଆଫ୍ଟରନୁନ୍ରେ ରହିବ କ୍ଲାସେସ୍, ଓକେ। ତାପରେ ଆମର କମ୍ପ୍ୟୁଟର କ୍ଲାସେସ୍ ରହିବ, 4 PMରେ କ୍ଲାସେସ୍ ରହିବ, ସ୍ପେଶିଆଲି ବେସ୍ଡ ଅନ୍ ଯେଉଁଟାକି ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍କୁ ବେସ୍ କରିକି ଏଇ ଯେଉଁ କ୍ଲାସେସ୍ ଆମେ ଷ୍ଟାର୍ଟ କରିବା। ଆଉ ଯେଉଁ କରେଣ୍ଟ ଆଫେୟାର୍ସ ଆଉ କରେଣ୍ଟ ଇଭେଣ୍ଟସ୍ ଯାହା ବି ଆମେ କହୁଛୁ ବା ଜେନେରାଲ ଆୱାରନେସ୍ କୁହାହେଉଛି, ଏଇଟା ଆମର 7 PMରେ ରହିବ। ତ ଏଭ୍ରିଡେ ଫୋର୍ କ୍ଲାସେସ୍ ଆପଣଙ୍କର ପାଇଯିବେ। ତା ସହିତ ଯେଉଁ ମେନ୍ ପାଇଁ ବି କ୍ଲାସେସ୍ ବହୁତ ଜଲ୍ଦି ଷ୍ଟାର୍ଟ ଆମେ କରିବା। ବର୍ତ୍ତମାନ ଯେହେତୁ ପ୍ରିର ବହୁତ ଇମ୍ପୋର୍ଟାନ୍ସ ରହିଛି, ପ୍ରି ଷ୍ଟାର୍ଟ ହେଇଯାଉଛି, ମେନ୍ର ବି ଏଇ ଭିତରେ ଆମର ମେନ୍ର ବି ଷ୍ଟାର୍ଟ କରିଦେବା, ଓକେ। ତ ଦେଖିଦିଅନ୍ତୁ ତାହେଲେ, ଏଇ ଯେଉଁ ଆମର ହେଲା ଆୟୁଷ ଆସିଷ୍ଟାଣ୍ଟ ପାଇଁ ସ୍ପେଶିଆଲ କ୍ଲାସେସ୍ ଯେଉଁଟା ଆମର ଷ୍ଟାର୍ଟ ହେବାକୁ ଯାଉଛି। ତ ଏଠି ଅଛି ଆମର ଏଇ ଯେଉଁ ଟପିକ୍ ଆମର ରହିଛି, ଏଠି ଆପଣଙ୍କର ଯେଉଁ ଏରିଥମେଟିକ୍ ପାର୍ଟ ଯେଉଁ ରହିବ, ଏଇଟା 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଆସିବ, ଓକେ। ତାପରେ ଆମର ଡାଟା ଇଣ୍ଟରପ୍ରିଟେସନ୍ ଯେଉଁଟା DI ଆମେ କହୁଛେ, ଓକେ। ତାପରେ ଆମର ହେଲା ଏଠି ଆମର ରିଜନିଂକୁ ପାର୍ଟ ପାର୍ଟ ଡିଭାଇଡ଼ କରାହେଇଛି। ଗୋଟେ ହେଲା ଆମର ହେଲା ଲୋଜିକାଲ ରିଜନିଂ, ଏଇଟା ଗୋଟେ, ତାପରେ ହେଲା ଆନାଲିଟିକାଲ ଏବିଲିଟି, ତାପରେ ହେଲା ଜେନେରାଲ ମେଣ୍ଟାଲ ଆବିଲିଟି, ଓକେ। ତ ଏତିକି ଟପିକ୍ ଯେଉଁଟାକି ଆମର ହେଲା ତିନୋଟି ଯେଉଁଟାକି ଆମର ରିଜନିଂ ପାର୍ଟରେ ଆସିବ, ସେଇଟା ମଧ୍ୟ କ୍ଲାସ୍ କରିବା। ତାପରେ କରେଣ୍ଟ ଇଭେଣ୍ଟସ୍, ଯେଉଁଟା ଆମର କରେଣ୍ଟ ଆଫେୟାର୍ସ ବା କରେଣ୍ଟ ଇଭେଣ୍ଟସ୍ ଯେଉଁଟା କୁହାହେଉଛି, ଓକେ। ତା ସହିତ ଆମର କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍, ଓକେ, ବା କମ୍ପ୍ୟୁଟର ଆୱାରନେସ୍ ବା ଇଣ୍ଟରନେଟ୍, ଓକେ। ତ ଏଠି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଟପିକ୍ ଆମର ଟୋଟାଲ 150 ମାର୍କସର ଆସିବ, ମାନେ କୋଶ୍ଚିନ୍ ଆସିବ, 150 ମାର୍କସ ରହିବ, ଓକେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଜାଣିବା ଦରକାର। ତ ଏରିଥମେଟିକ୍ 10th standard ରହିବ। ଏଇ ଯେଉଁ କ୍ଲାସେସ୍ ଆମେ ୱାନ୍ ବାଇ ୱାନ୍ ଡିଟେଲ୍ସରେ ଦେଖିବା। ଏଇଟା ହେଉଛି ଆମର ସିଲାବସ୍ ରହିଛି ଏରିଥମେଟିକ୍ର। ମୁଁ ସିଲାବସ୍କୁ ଆଉ ଥରେ ଏକ୍ସପ୍ଲେନ୍ କରିବି ଯେତେବେଳେ ଆମର କ୍ଲାସ୍ ଷ୍ଟାର୍ଟ ହେବ, ଓକେ। ତ ଏଇଟା ହେଉଛି ଆମର ହେଲା DI। ଏଇଟା ଆମର ଏରିଥମେଟିକ୍ ଆଣ୍ଡ DI ଦୁଇଟାକୁ ଆମେ କମ୍ବାଇଣ୍ଡ କରିକି ରଖାହେଇଛି, ଓକେ। ଆଉ କ୍ଲାସ୍ ମଧ୍ୟ କମ୍ବାଇନଲି ଚାଲିବ, ଓକେ। ଦୁଇଟାକୁ କମ୍ବାଇଣ୍ଡ କରିକି ଚାଲିବା, ଓକେ। ତ ଏଇଟା ହେଉଛି ଆପଣ ଦେଖିଦିଅନ୍ତୁ। ଆଉ ସିଲାବସ୍କୁ ଯଦି ଚାହୁଁଛନ୍ତି, ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ଦେନ୍ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ସାଇଡ଼୍ ହେଇଯାଉଛି, ଓକେ। ତ ଏତିକି ଜିନିଷ ଆମର ପଢ଼ିବାର ଅଛି, ଯେଉଁଟାକି ମ୍ୟାଥମେଟିକ୍ସରେ ପାଖାପାଖି 16ଟି ଚାପ୍ଟର, ଯେଉଁଟାକି ଆମର DIର ଟେବୁଲ୍, ଗ୍ରାଫ୍ସ ରହିଲା, ତାପରେ ହେଲା ଡାଟା ଇଣ୍ଟରପ୍ରିଟେସନ୍ ଯେଉଁଟା ରହିଲା, ଏଟା ସବୁ ଆମେ ପଢ଼ିବା, ହେଲା। ଫ୍ରାକ୍ସନ୍, HCF, LCM, ସବୁ ଯାକ 10th ଷ୍ଟାଣ୍ଡାର୍ଡ଼ର ଆସିବ। କୋଶ୍ଚିନ୍ ଏତେ ହାର୍ଡ଼ ରୁହେନି, ବଟ୍ ଲେଭେଲକୁ ମେଣ୍ଟେନ୍ କରି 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 ଚାଲିବ। ଓକେ, ତା ସହିତ ଆମର ଏଠି ଆମର ଆସିଗଲା ରିଜନିଂ ପାର୍ଟଟି ରହିଲା। ଓକେ, ତ ରିଜନିଂରେ ଏଇ ଗୋଟେ ଜାଗାରେ ଦେଖନ୍ତୁ ଭର୍ବାଲ ରିଜନିଂ କଭର ହେବ, ତାପରେ ହେଲା ନନ୍ ଭର୍ବାଲ, ତ ଟାଇପ୍ସ ଅଫ୍ ରିଜନିଂ, ତ ଏଇଟା ଆମର ରହିଲା। ତାପରେ ହେଲା ଆଉ ଯେତେ ରହିଗଲା ଏଇ ଯେଉଁ ପାର୍ଟଟି। ଓକେ, ଏଠି ଆମର ହେଲା ସିମିଲାରିଟିଜ୍ ରିଲେଟେଡ୍ କୋଶ୍ଚିନ୍ ଆସୁଛି, differences, space visualization, problem solving, analysis, judgment, decision making, visual memory. Okay, ବହୁତ ସାରା observation, relationship, concept, arithmetical reasoning, verbal and figures classification, ତ ଫିଗର ବାଲା ସବୁବେଳେ କୋଶ୍ଚିନ୍ ଆସୁଛି। ଓକେ, ତ ଏରିଥମେଟିକାଲ ନମ୍ବର ସିରିଜ, ତ ନମ୍ବର ସିରିଜର ମଧ୍ୟ କୋଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ଆମେ ଟପିକ୍ ଅନୁସାରେ ଗୋଟେ ପରେ ଗୋଟେ ଆମର ଯେଉଁ ଆମର ସର୍ଟ ଆଉଟ୍ କରି କରି ଚାଲିବା। ସେମିତି କିଛି ଏଇଟା ନାହିଁ ଯେ ଆମ 1 ପରେ 2, 2 ପରେ 3, 3 ପରେ 4, ସେମିତି କି ପଢ଼ା ହେବନି। ତ ଆମର ଗୋଟେ ଟପିକ୍ ଆମେ ଯଦି ଷ୍ଟାର୍ଟ କରିବା, ସେ ଟପିକ୍ କମ୍ପ୍ଲିଟ୍ ହେଲେ ନେକ୍ସଟ ଟପିକ୍କୁ ଯିବା। ଓକେ, ତ ଏଇଟା ହେଉଛି ଆମର ରିଜନିଂ ପାଇଁ ସିଲାବସ୍ ରହିବ। ତାପରେ ନେକ୍ସଟ ଆମର ହେଲା ଏନଭାରମେଣ୍ଟ, ଯେଉଁ ଆମର କରେଣ୍ଟ ଇଭେଣ୍ଟସ୍ ଯେଉଁ ରହିଲା ବା ଜେନେରାଲ ଆୱାରନେସ୍ ଯେଉଁଟା ଆମେ କହୁଛେ ବା ଜିକେ ପାର୍ଟଟା ଯେଉଁ ଜିଏ। ଓକେ, ତ ଏଠି ଆପଣଙ୍କର ଏତିକି ଯେଉଁ ପାଠ ଆପଣଙ୍କୁ ପଢ଼ିବାକୁ ପଡ଼ିବ ହେଲା। ତ ଏଠି ଆପଣଙ୍କର କ'ଣ ହେଉଛି ନା ଏନଭାରମେଣ୍ଟ ରହିବ, କରେଣ୍ଟ ଆଫେୟାର୍ସ ରହିବ, ଇଣ୍ଡିଆନ୍ ହିଷ୍ଟ୍ରି ରହିବ, ପଲିଟି ରହିବ, କନଷ୍ଟିଟ୍ୟୁସନ୍ ରହିବ, ସ୍ପୋର୍ଟସ୍, ଆର୍ଟ ଆଣ୍ଡ କଲଚର ରହିବ, ଓକେ, ଇଣ୍ଡିଆନ୍ ଜୋଗ୍ରାଫି ରହିବ, ତାପରେ ହେଲା ଆମର ଇକୋନୋମିକ୍ସ ରହିବ। ଓକେ, ତାପରେ ହେଲା ଏଭ୍ରିଡେ ସାଇନ୍ସ, ଆମର ଡେଲି ଲାଇଫ୍ରେ ଯେଉଁ ସାଇନ୍ସ ଯେଉଁ ୟୁଜ୍ ହେଉଛି ସେଇ ସାଇନ୍ସକୁ ଯେଉଁଟା ପଢ଼ିବାକୁ ପଡ଼ିବ। ତାପରେ ହେଲା ସାଇଣ୍ଟିଫିକ୍ ରିସର୍ଚ୍ଚ ବିଷୟରେ ଆମେ ପଢ଼ିବା। ତାପରେ ନ୍ୟାସନାଲ୍ ଅର୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଏଇ ବିଷୟରେ ଆମର ଷ୍ଟାର୍ଟ କରିବା। ଓକେ, ତ ଦେଖନ୍ତୁ, ଏଇଟା ଆମର ସବୁଯାକ MCQs ବେସ୍ ରହିବ, ସ୍ପେଶିଆଲ ଫର୍ ଆମର ଯେଉଁ କରେଣ୍ଟ ଆଫେୟାର୍ସ ବା ଆମର ହେଲା ଜେନେରାଲ ଆୱାରନେସ୍, ଏଇ ଯେଉଁ ଟପିକକୁ ଆମର ହେଲା ଡାଇରେକ୍ଟ MCQ ବେସ୍ ରହିବ plus topic wise. Okay, MCQ based ରହିବ, ତା ସହିତ ଆମ ଟପିକ୍ ୱାଇଜ୍ ଏଇ ଯେଉଁ ପୋର୍ସନକୁ, ନହେଲେ ଅଦର ଯେଉଁ ପୋର୍ସନ ରହିବ MCQ plus MCQ ବି ରହିବ, ଥିଓରି ମଧ୍ୟ ରହିବ। ଓକେ, ତାପରେ ରହିଲା କମ୍ପ୍ୟୁଟରର। ଏଠି ଆପଣଙ୍କର ଦେଖିଦିଅନ୍ତୁ ସିଲାବସ୍, ବହୁତ ସାରା ସିଲାବସ୍ ଯେଉଁଟାକି ଅଛି, ଛୋଟ ଛୋଟ କୋଶ୍ଚିନ୍ ଯେଉଁଟାକି ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ ସବୁବେଳେ ବାରମ୍ବାର ବାରମ୍ବାର ପଚାରୁଛି। ତ ଏଠି ଆପଣଙ୍କର important topic office software, MS Word, MS Excel, MS Access, MS PowerPoint, ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ହେଲା ନେଟୱାର୍କିଂର ବି କୋଶ୍ଚିନ୍ ବାରମ୍ବାର ସବୁବେଳେ ପଚାରୁଛି। ଓକେ, ଏ ଯେଉଁ ଫାୟାରୱାଲ୍ ଆଉ ଆଣ୍ଟିଭାଇରସ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ସବୁବେଳେ ଆସୁଛି। Operating system, computer fundamentals, MS Windows, ମାନେ ସବୁ ଯାକ ଇମ୍ପୋର୍ଟାଣ୍ଟ ଟପିକ୍ସ। ତ ବୁଝିକି ଚାଲନ୍ତୁ। ଦେଖନ୍ତୁ, ୱେବ୍ ସର୍ଭର, ୱେବ୍ ସିରିଜ, ଯେଉଁ ଆମର Windows series, internet technologies, grid computing, ବହୁତ ସାରା ଅଛି ହେଲା। ତ ଆମେ ପଢ଼ିବା ୱାନ୍ ବାଇ ୱାନ୍ ସବୁ ଯାକ। ତ MCQ ବେସ୍ ମଧ୍ୟ ରହିବ, ତା ସହିତ ଆମର ଯେଉଁ ଥିଓରିଟିକାଲ ବେସ୍ଡ ମଧ୍ୟ କ୍ଲାସେସ୍ ରହିବ। ତ ଥିଓରିଟିକାଲ କ୍ଲାସେସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବ, କିନ୍ତୁ ଯଦି ପିଲା ବହୁତ ସାରା ଯଦି ଡିମାଣ୍ଡ କରିବେ, ଦେନ୍ ଥିଓରିଟିକାଲ କ୍ଲାସେସ୍ ଷ୍ଟାର୍ଟ ହେବ, ନହେଲେ ବର୍ତ୍ତମାନ MCQ classes ବର୍ତ୍ତମାନ ଚାଲିବ। ଓକେ, ତ ପିଲା ଯଦି ଡିମାଣ୍ଡ କରନ୍ତି ତାହେଲେ କମ୍ପ୍ଲିଟ୍ ଥିଓରି କ୍ଲାସେସ୍ ଆମେ ଷ୍ଟାର୍ଟ କରିବା ହେଲା। ଯଦି 100+ କ୍ୟାଣ୍ଡିଡେଟ୍ ଯଦି ଆପଣଙ୍କର ଯେଉଁ ଡିମାଣ୍ଡ କରିବେ ଯେ ସାର୍ ଆଉ କମ୍ପ୍ୟୁଟର କ୍ଲାସ୍ କରନ୍ତୁ, ଯେଉଁଟାକି ପୁରା ବେସିକ୍ରୁ କରାନ୍ତୁ, ଯଦି ଆସିଯିବ କମେଣ୍ଟ, ତାହେଲେ ଅବଭିୟସଲି ଏଇ ଯେଉଁ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଆମେ MCQ ବେସ୍ରେ ଆମେ ଯେଉଁଟାକି ଆମର ଚାରୋଟି ଅପସନ୍ ଆସିବ, ସେ ଚାରୋଟି ଅପସନ୍କୁ ଆମେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା, କ'ଣ କ'ଣ ଆମର ଯେଉଁ ଜାଣିବାର ଅଛି। ଓକେ, ଟ୍ରାଏ କରିବା ବହୁତ ସାରା ଜିନିଷ ଯେଉଁଟାକି ଆପଣ ଶିଖିପାରିବେ। ଓକେ, ତ ଥିଓରି କ୍ଲାସେସ୍ ପାଇଁ ଆପଣଙ୍କର ଯେଉଁ ଆମର ଅବଦାନ ରହିବ, ଯେଉଁ ପିଲା କମେଣ୍ଟ କରିବା ଦରକାର। ଓକେ, ତ ଏଇଟା ହେଉଛି ଆମର ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେଖନ୍ତୁ କହିଲି। ତ ଆମର ଯେଉଁ ଏରିଥମେଟିକ୍ ପାର୍ଟଟି ରହିଲା, ମ୍ୟାଥରେ ଆମେ ଡିଟେଲ୍ସରେ ଡିସ୍କସନ୍ କରୁଛେ। ଓକେ, ତ କୋଶ୍ଚିନ୍ କେତେ ଆସିବ? 150 କୋଶ୍ଚିନ୍ ଆସିବ, 150 ମାର୍କସ୍ ରହିବ ହେଲା। ତାପରେ ଆମର ଏଇଟା ଦେଖନ୍ତୁ, ମ୍ୟାଥମେଟିକ୍ସ ପାର୍ଟଟି ରହିଲା, ମ୍ୟାଥମେଟିକ୍ସ ଆଉ DI part ରହିଲା। ଓକେ, ଏଇଟା ଆମର ରହିଲା ଦେଖନ୍ତୁ, ଭର୍ବାଲ ଆଣ୍ଡ ନନ୍ ଭର୍ବାଲ ରିଜନିଂର ରହିଲା। ଓକେ, ତାପରେ ନେକ୍ସଟ ଆମର ଏଇଟା ଦେଖନ୍ତୁ, ଏଇଟା ଆମର ହେଲା ଜେନେରାଲ ଆୱାରନେସ୍। ଏଇ ଯେଉଁ ଟପିକକୁ ସ୍ପେଶାଲି MCQ ବେସ୍ଡରେ ହିଁ ଆମେ କୋଶ୍ଚିନ୍କୁ ସଲ୍ଭ କରିବା ହେଲା। MCQ based question ହିଁ ଦେଖିବାକୁ ପାଇବେ ହେଲା ସବୁବେଳେ। ଯେହେତୁ ଏଇଟା ଆମେ କମ୍ପ୍ଲିଟ୍ କ୍ଲାସେସ୍ କରଉନୁ, ତ ଯେହେତୁ କମ୍ ଟାଇମ୍ ଭିତରେ ସରାଇବାର ଅଛି ବହୁତ ସାରା ଜିନିଷ ଆମର, ଆଉ ଯେଉଁ ଟାର୍ଗେଟେଡ଼ ଯେଉଁ ରହିବା ଦରକାର। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ କହିବି, ପ୍ରି ଯଦି ଆପଣଙ୍କର କ୍ଲିଅର କରିବାର ଅଛି, ପ୍ରି ଯଦି ଆପଣଙ୍କର କ୍ଲିଅର କରିବାର ଅଛି, ଦେନ୍ ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ ଆଟଲିଷ୍ଟ 1110ରୁ 1115, ମାନେ ଏଇ ରେଞ୍ଜ ଭିତରେ UR candidate ପିଲାଙ୍କୁ ଟ୍ରାଏ କରିବାର ଅଛି। ଯେହେତୁ ସମସ୍ତେ ସାଇନ୍ସ ପିଲା, ତେଣୁକରି କଟ୍ ଅଫ୍ ସେଇଭଳିଆ ରେଞ୍ଜରେ ରହିବ, ମାନେ ୟାଠୁ ଅଧିକ ଯିବନି, ୟା ଭିତରେ ହିଁ ରେଞ୍ଜ ଭିତରେ ରହିବ, ୟାଠୁ କମିବ ସିନା ଅଧିକ ଆସିବ ନାହିଁ। ଓକେ, ବୁଝିହେଲା ନାହିଁ? ତ ଆପଣ ପ୍ରି ପାଇଁ ଏତିକି ରେଞ୍ଜ ରଖିକି ଚାଲନ୍ତୁ। ଯେଉଁମାନେ SC ST candidate, ଏଇଟା ମନେକର UR candidate ପାଇଁ, ମନେକର SC ST candidate ମାନଙ୍କ ପାଇଁ, ତ ସେମାନଙ୍କ ପାଇଁ ଧରିକି ଚାଲନ୍ତୁ 85ରୁ 90, ଏଇ ରେଞ୍ଜ ଭିତରେ ଆପଣ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ପ୍ରି କ୍ଲିଅର ହେଇଯିବ ହେଲା। ବୁଝିହେଲା ନାହିଁ? ସେଇଭଳିଆ ଆମର ଯେଉଁ SEBC ପିଲାଙ୍କ ପାଇଁ, ତ SEBC ପିଲାଙ୍କ ପାଇଁ ହେଲା UR ଅନରିଜର୍ଭଠୁ ଟିକେ କମ୍ କଟ୍ ଅଫ୍ ଯିବ, କିନ୍ତୁ SC STଙ୍କ ଠାରୁ ଟିକେ ଅଧିକ ଯାଇପାରେ, ଆଉ UR ଠାରୁ ଟିକେ କମ୍ ଯିବ ହେଲା। ସେ ଟାଇପ୍ର ପାଖାପାଖି 2-4 ମାର୍କ ଯାହା ବି କମ୍ ହେବ, ତ ଏକ୍ସପେକ୍ଟେଡ଼ ସେଟା ଫିଲ୍ କରିକି ଚାଲନ୍ତୁ। ସେଇ ହିସାବରେ ଆପଣଙ୍କୁ ମାନେ ବ୍ରେନ୍ ସେଟ୍ କରିବାକୁ ପଡ଼ିବ। ମୁଁ ତ ଅଲରେଡ଼ି କହିଛି। ତ ଏଇ arithmetic part, DI part, reasoning part ଆଉ କମ୍ପ୍ୟୁଟର ପାର୍ଟ, ଏଇ ଚାରୋଟି ପାର୍ଟକୁ ଯଦି ଆମେ ଦେଖିବା, ପାଖାପାଖି 120+ କୋଶ୍ଚିନ୍ ଆସୁଛି ହେଲା। ସବୁବେଳେ 120ରୁ ଅଧିକ କୋଶ୍ଚିନ୍ ପଡ଼ୁଛି ଏ ଚାରୋଟି ପାର୍ଟରେ। ଆଉ GK ପାର୍ଟଟା ରହିଲା, ତ ଆପଣ ଯଦି 120ରୁ ଆରାମରେ 100+ ରଖିପାରିବେ ଇଜିଲି ହେଲା। କାହିଁକିନା ପ୍ରତ୍ୟେକ ପାର୍ଟରୁ ଯଦି ମନେକର ଏଇ ପାର୍ଟରୁ ମନେକର 5 ମାର୍କସ୍ ମାଇନସ୍ ହେଲା, ମନେକର ଏଇ ପାର୍ଟରୁ ମନେକର 5 ମାର୍କସ୍ ମାଇନସ୍ ହେଲା, ଏଇ ପାର୍ଟରୁ ମନେକର 5 ମାର୍କସ୍ ମାଇନସ୍ ହେଲା, ମନେକର ଏଇ ପାର୍ଟରୁ 5 ମାର୍କସ୍ ମାଇନସ୍ ହେଲା, 20 ମାର୍କସ୍ ହେଇଗଲାଣି। ତ ଆରାମରେ ଏଇଟା ମାନେ 100 ଆପଣ ଏଇ ଜାଗାରେ ସ୍କୋର କରିଦେଲେ ହେଲା। ତାପରେ ଆମ ଯେଉଁ GS part ଯେଉଁ ରହିଲା, GS ପାର୍ଟରେ ଆଟଲିଷ୍ଟ ଆପଣଙ୍କୁ 10 ମାର୍କ ଖଣ୍ଡେ ଆଣିବାକୁ ପଡ଼ିବ, 10ରୁ 15 ମାର୍କ ହେଲା। GS ପାର୍ଟରେ ଆପଣଙ୍କର 10ରୁ 15 ମାର୍କ ଯଦି ଆଣୁଛନ୍ତି, ତାହେଲେ ଆପଣଙ୍କର ପ୍ରି ଦୌଡ଼ି ଦୌଡ଼ି କ୍ଲିଅର ହେଇଗଲା। ଓକେ, ବୁଝିଲା ନା? ଆପଣଙ୍କୁ ଯେତେ କୋଶ୍ଚିନ୍ ପଡ଼ିବ, 5 5 ମାର୍କସ୍ ଯଦି ମାଇନସ୍ ବି କରୁଛନ୍ତି, ତାହେଲେ ମଧ୍ୟ ଆପଣ ପ୍ରି କ୍ଲିଅର କରିପାରୁଛନ୍ତି ହେଲା। ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଯେଉଁ କନସେପ୍ଟକୁ ଆପଣଙ୍କୁ ଧରିକି ଚାଲିବାକୁ ପଡ଼ିବ। ଆଉ ଯେଉଁ ଏରିଥମେଟିକ୍ ପାର୍ଟଟି ରହିବ, ଏରିଥମେଟିକ୍ ହେଉଛି MCQ base question ରହିବ, MCQ based question ରହିବ, ତା ସହିତ ଯେଉଁ 10th standard ରହିବ ସବୁ ହେଲା। ଏରିଥମେଟିକ୍ ଆମର DI ଏଇଟା ଯାକ 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଯେଉଁ ଲେଭେଲକୁ ମେଣ୍ଟେନ୍ କରି କରି ଚାଲିବ। ଆଉ ଆପଣଙ୍କର ଯାହା ବି କ୍ୱାରିଜ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆମର ଯେଉଁ ବର୍ତ୍ତମାନ ପାଇଁ ଚାରୋଟି କ୍ଲାସ୍ର ଟାଇମିଂ ସିଡ୍ୟୁଲ୍ ହେଇଯାଇଛି। ଓକେ, ତ ଆଉ କ'ଣ ଯଦି ଆପଣଙ୍କର ଯଦି କିଛି ଡିମାଣ୍ଡ ଅଛି, then also you can comment us. ୟାର ଯେଉଁ କ୍ଲାସେସ୍ ରହିବ, ଏଇଟା ଷ୍ଟ୍ରିମିଂ ହେବ, ଓକେ, ପ୍ରିମିୟରିଂ ହେବ, ଯେଉଁଟାକି ଲାଇଭ୍ କ୍ଲାସେସ୍ ଜାଗାରେ ଆମେ ରେକର୍ଡ଼େଡ଼ ଭିଡ଼ିଓକୁ ଆମେ ଷ୍ଟ୍ରିମ୍ କରେଇବୁ। ଓକେ, ମାନେ ଆମର ଯେଉଁ ପ୍ରିମିୟରିଂ କରେଇବୁ ତାକୁ ସେଇ ଟାଇମ୍ରେ, ଏଇ ଟାଇମ୍ରେ ପ୍ରିମିୟରିଂ ହେବ, ଯେଉଁଟା 10 AM math DI, ତାପରେ ରିଜନିଂ 1 PM, computer ହେଲା 4 PM, GSA ଆମର ଯେଉଁ ହେଲା ଜେନେରାଲ ଆୱାରନେସ୍ ଆଉ ଯେଉଁ କରେଣ୍ଟ ଆଫେୟାର୍ସ ଯେଉଁଟା ରହିଲା 7 PM। ଏଇଟା କଣ୍ଟିନ୍ୟୁଅସଲି ଏଇଟା ଯେଉଁ ଆମର 50 ଡେଜ୍ର ଷ୍ଟ୍ରାଟେଜି ରହିବ ହେଲା। 50 ଡେଜ୍ ଆମେ ଏଟାକୁ ଭଲକି ପଢ଼ିବା। ଓକେ, ତ ଆଶା କରାଯାଉଛି ଏଇ ଯେଉଁ ଅପଡ଼େଟ୍ଟି ଆପଣଙ୍କୁ ଯେଉଁଟାକି ବେନିଫିଟ୍ ଦେବ। ଆଉ ମୁଁ ନିହାତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବହୁତ ପିଲାଙ୍କର ଯେଉଁ ଡିମାଣ୍ଡ ଅନୁସାରେ, ତ ନିହାତି ଏଇ ଯେଉଁ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଆଉ ଏଇ ଯେଉଁ କ୍ଲାସେସ୍କୁ ବହୁତ ସାରା ପିଲା ଯେମିତି ଆଟେଣ୍ଡ କରିପାରିବେ, ବହୁତ ବେନିଫିଟ୍ ହେବ। ଆଉ ଏଇ ଯେଉଁ ସିରିଜ୍ ସ୍ପେସିଆଲି ଜିରୋ ଲେଭେଲରୁ ଷ୍ଟାର୍ଟ ହେବ ହେଲା, ମନେ ରଖନ୍ତୁ, ଜିରୋ ଟୁ ହିରୋ ସିରିଜ୍ ରହିବ, ଜିରୋ ଟୁ ହିରୋ। ଓକେ, ଏଇ ଯେଉଁ ସିରିଜଟି କ'ଣ ରହିବ ନା ଜିରୋ ଟୁ ହିରୋ ସିରିଜ୍ ରହିବ, କାହିଁକିନା ପୁରା ଜିରୋ ଲେଭେଲରୁ ଷ୍ଟାର୍ଟ ହେଇକି ଆପଣ ହିରୋ ଲେଭେଲ ଯାଏଁ ଯିବେ। ୟାର ଟାର୍ଗେଟଟି ଏଇଭଳିଆ ରହୁଛି। ତା ସହିତ ଆପଣମାନେ ଯେକୌଣସି ଯଦି OSSC ପାଇଁ ଯଦି ପ୍ରିପେୟାର କରୁଛନ୍ତି, CGL ପାଇଁ, ଯେକୌଣସି ଆପଣଙ୍କର ଯେଉଁଟା ଆମର ହେଲା ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍ ହଉ କି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ହଉ, କି ଆମ ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ ଯେଉଁ ସର୍ଭିସ୍ ହଉ, ସବୁ ଯାକ ଏଇ ଯେଉଁ ସିଲାବସ୍ ଭିତରେ ହିଁ ଆସିଯାଉଛି ପ୍ରିଲିମ୍ଟି ହେଲା। ମାନେ OSSSର ଯେକୌଣସି ପ୍ରିଲିମ୍ ବି ଦେବାକୁ ଚାହୁଁଛନ୍ତି, ତାହେଲେ ଯଦି ଏଇ ସବଜେକ୍ଟ ଯଦି ଅଛି, ତାହେଲେ ଆଖି ବୁଜିକି ଏଇ ଯେଉଁ ସିରିଜ୍କୁ ଆପଣ ପଢ଼ନ୍ତୁ, ନିହାତି 110% ଆପଣଙ୍କର ବେନିଫିଟ୍ ରହିବ। ଓକେ, ତ ଆଶା କରାଯାଉଛି ଖୁସିରେ ଥିବେ, ଭଲରେ ଥିବେ। କାଲିଠୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆରାମସେ ସମସ୍ତଙ୍କର ଯେଉଁ ନିଜର ମତାମତ ଦେଇକି ଯିବେ। Thank you, bye, have a nice day, be happy, keep smiling, bye.